ଜୋର ଯାର ମୁଲକ ତାର, ଜୋର ଯାର।
ନମସ୍କାର, ଜୟ ଜଗନ୍ନାଥ। ବିପର୍ଯ୍ୟୟର ଶେଷ ସୀମାରେ ଓଡ଼ିଶାର ପ୍ରଶାସନ। ବର୍ତ୍ତମାନ ଆଜି ଦ୍ୱିପହରେ ଗୋଟେ ଭିଡ଼ିଓ ଭାଇରାଲ ହେଉଛି ସୋସିଆଲ ମିଡ଼ିଆରେ, ଯେଉଁ ଭିଡ଼ିଓରେ ଆପଣ ଦେଖୁଥିବେ ଯେ ଜଣେ ଉତ୍ତ୍ୟକ୍ତ ଭଦ୍ର ବ୍ୟକ୍ତି ତାଙ୍କ ଭାଇଙ୍କୁ ଆକ୍ରମଣ କରୁଛନ୍ତି ଗୋଟେ ହତିଆର ଧରି, ଗୋଟେ ମାରଣାସ୍ତ୍ର ଧରି, ଯେଉଁଠିକି PCR van ଅଛି। ୟା ମାନେ ଯେତେବେଳେ ଘଟଣାଟି ଘଟିତ ହୋଇଛି, ତା ପୂର୍ବରୁ ପୋଲିସକୁ ଇନଫର୍ମ କରାଯାଇଛି, PCR ଗାଡ଼ି ଯାଇ ସେ ସ୍ଥାନରେ ପହଞ୍ଚିଛି, ତାପରେ ଏ ଆକ୍ରମଣଟି ହୋଇଛି। ଯାହାର ସତ୍ୟାସତ୍ୟ କିମ୍ବା ତାଙ୍କର ଯେଉଁ ବ୍ୟାକ୍ ଷ୍ଟୋରି ଅଛି, ସେ ଏଇଆ ଯେ ଦୁଇ ଭାଇଙ୍କ ଭିତରେ କୌଣସି ଜାଗା ଜମିକୁ ନେଇକି ଯେଉଁ ଯୁଦ୍ଧ କିମ୍ବା ଯେଉଁ ବଚସାଟି ହେଇଛି, ତାର ପରିଣାମ ସଦୃଶ ଏ ଜିନିଷଟି ହେଇଛି। ଏଇଟା ସ୍ୱାଭାବିକ କଥା, କାହିଁକି ନା ଯେତେବେଳେ ମଣିଷର ଆଇନ କାନୁନ ପ୍ରତି ନିଜର ଭୟ ଆଉ ନିଜର ମାନେ ଅହଂଭାବ ଭାରି ପଡ଼େ, ସେତେବେଳେ ଏସବୁ ଜିନିଷ ସମାଜରେ ଘଟିତ ହୁଏ। ଯେଉଁଟା ସୁସ୍ଥ ସମାଜରେ, ଆମେ ଯେଉଁ ସୁସ୍ଥ ସମାଜରେ ରହୁଛନ୍ତି କିମ୍ବା ରହିବା ପାଇଁ ଚାହୁଁଛନ୍ତି, ସେ ସମାଜରେ ଏଇଭଳି ଉଗ୍ର ସ୍ୱଭାବର ଲୋକ ସବୁବେଳେ ବସତି ସ୍ଥାପନ କରି ରହିଥାନ୍ତି। କିନ୍ତୁ ଆମକୁ ଏଇ ଯେଉଁ ନିରୀହ କିମ୍ବା ସାଧାରଣ ବର୍ଗର ଲୋକଙ୍କୁ ଆମେ ଆମ ପଇସାରେ ଟ୍ୟାକ୍ସ ପେୟର ହିସାବରେ ଆମେ ଟ୍ୟାକ୍ସ ଦେଉଛନ୍ତି ସରକାରକୁ, ସେଇ ପଇସାରେ ପ୍ରଶାସନ ଆମକୁ ତାର ସେବା ଯୋଗାଇ ଦେଉଛି। କିନ୍ତୁ ଏଇ ଯେଉଁ ଭିଡ଼ିଓଟି ଦେଖିଲା ପରେ ମୋତେ ଲାଗୁଛି ଯେ ବର୍ତ୍ତମାନ ଓଡ଼ିଶାର ପ୍ରଶାସନ ସମ୍ପୂର୍ଣ୍ଣ ରୂପେ ଫେଲୁଅର, ସମ୍ପୂର୍ଣ୍ଣ ରୂପେ। ବାରମ୍ବାର ବହୁତ ଜାଗାରେ ଭିଡ଼ିଓ ଭାଇରାଲ ହେଉଛି ଯେ ପୋଲିସ ଷ୍ଟେସନରେ ମାନେ ପୋଲିସ ସପୋର୍ଟ କରୁନାହାନ୍ତି ଲୋକଙ୍କୁ, ବହୁତ ଜାଗାରେ ପୋଲିସ ପଇସା ନେଇ ବହୁତ କେସ୍କୁ ଡିସମିସ୍ କରିଦେଉଛନ୍ତି। ସେଇଟା ବହୁତ ମାନେ ସେପାରେଟ୍ ଥିଙ୍ଗ। କିନ୍ତୁ ଏଠି କ'ଣ ହେଉଛି ନା, ସେ ଲୋକ, ଉତ୍ତ୍ୟକ୍ତ ଲୋକ, ସେ ପୋଲିସ ବାବୁ ଜଣଙ୍କୁ ଧକ୍କା ମାରି ସେ ପଡ଼ିଯାଉଛନ୍ତି, ତାପରେ ସେ ସେଠି ଆକ୍ରମଣ କରୁଛି। ୟା ମାନେ ସେ ଲୋକର ଆଇନ କାନୁନ ପ୍ରତି ଭୟ ସମ୍ପୂର୍ଣ୍ଣ ରୂପେ ଲୋପ ପାଇଯାଇଛି। ଭାବନ୍ତୁ, ଯେଉଁ ଲୋକ ପୋଲିସ ସାମ୍ନାରେ ଏଇଭଳିଆ କାମ କରୁଛି, ସେ ଲୋକ ଘର ମାନେ ପୋଲିସ ନଥିବା ଅବସ୍ଥାରେ ସେ କେଉଁ ଭଗ ପ୍ରକାରର ଟ୍ରିଟମେଣ୍ଟ କରୁଥିବ ତାଙ୍କର ପଡ଼ୋଶୀ କିମ୍ବା ତା ଭାଇମାନଙ୍କୁ। ମୁଁ ବୁଝୁଛି ଯେ ଏମିତି ଗୋଟେ ମାନେ ହିଂସ୍ର ଲୋକ ସମାଜ ପାଇଁ ମାନେ ସବୁ ମାତ୍ରାରେ ସେ କ୍ଷତି। କିନ୍ତୁ ଆପଣ ଥରେ ଚିନ୍ତା କରିକି ଦେଖନ୍ତୁ, ପ୍ରଶାସନର ଭୟ, ଆଇନ କାନୁନର ଭୟ କ'ଣ ବର୍ତ୍ତମାନ ଯୁବ ସମାଜ କିମ୍ବା ଲୋକଙ୍କ ଉପରେ ଆଉ ଅଛି କି? ଆପଣ ଯେତେବେଳେ କୌଣସି କେସ୍ରେ ପଡ଼ୁଛନ୍ତି, ଆପଣ ପ୍ରଥମେ ମାଇଣ୍ଡକୁ ଆପଣଙ୍କର କ'ଣ ଆସୁଛି? ହଁ, ଠିକ୍ ଅଛି, ପଇସା ନେଇକି କେସ୍ ଟିକେ ରଫା ଦଫା କରିଦେବା। ଆପଣ ସତରେ ଥିଲେ ବି ସେ ବାଟ ଆପଣାଉଛନ୍ତି, ଆପଣ ଭୁଲରେ ଥିଲେ ବି ସେ ବାଟ ଆପଣାଉଛନ୍ତି। କାହିଁକି ନା ଆପଣଙ୍କ ନଜରରେ ଆଉ ମୋ ନଜରରେ ଆଇନ କେବଳ ପଇସା ମାଧ୍ୟମରେ ହିଁ କିଣା ବିକା ହେଉଛି। ଯେତେ ବଡ଼ ବଡ଼ କେସ୍, ଏବେ ରିସେଣ୍ଟଲି ଯେଉଁ ମାନେ ବାଲୁଗାଁରେ ଯେଉଁ କେସ୍ ହେଇଥିଲା, ଯେଉଁ ମନ୍ତ୍ରୀ ଜଣକ ଗାଡ଼ି ଚଲେଇ ଦେଇଥିଲେ, ପରେ ଜଣାପଡ଼ିଲା ସେ ଗାଡ଼ିର ନମ୍ବର ଆଦିକି ଚେଞ୍ଜ କରିଦିଆଯାଇଛି। ଗାଡ଼ି ଗୋଟେ, କିନ୍ତୁ ତା ପରବର୍ତ୍ତୀ ଅବସ୍ଥାରେ କେସ୍ ଫାଇଲରେ ଅନ୍ୟ କୌଣସି ଗାଡ଼ିକୁ ସେଠି ଉପସ୍ଥାପନା କରିଦିଆହେଇଛି। ଏଇସବୁ ଜିନିଷ ଯେତେବେଳେ ସାଧାରଣ ବର୍ଗର ଲୋକ ଦେଖୁଛନ୍ତି, ସେମାନେ ଭୟଭୀତ ହେଉଛନ୍ତି। ସରକାର ସବୁ ପ୍ରକାରର ମାଗଣା ଦେଇ ଲୋକଙ୍କ ପାଟି ବନ୍ଦ କରିକି ରଖିଛି, କେହି ପାଟି ଫିଟଉନାହାନ୍ତି। କ'ଣ ହେଉଛି କ'ଣ ନାହିଁ ସମାଜରେ ଆଉ ଭବିଷ୍ୟତ କ'ଣ ହେବ, ଲୋକ ନିଜେ ବୁଝିପାରୁନାହାନ୍ତି। ଆଜି ଯେଉଁ ପରିସ୍ଥିତି ଦେଇକି ଆପଣ ଗତି କରୁଛନ୍ତି, 100% ଆପଣଙ୍କର ଭବିଷ୍ୟତ କେବେ ବି ସିକ୍ୟୋର ନୁହଁ। କାହିଁକି ନା ଯେଉଁ ରାଜ୍ୟରେ କିମ୍ବା ଯେଉଁ ଦେଶରେ ସରକାର କିମ୍ବା ଆଇନ କାନୁନ ବ୍ୟବସ୍ଥା ଠିକ୍ ନଥିବ, ସେଠି 100% ଭଦ୍ରଲୋକ ଆଉ ସମାଜରେ ରହୁଥିବା ସାଧାରଣ ବର୍ଗର ଲୋକ ସବୁବେଳେ କ୍ଷତିରେ ପଡ଼ିବେ। ଆପଣମାନେ ଚିନ୍ତା କରନ୍ତୁ ଆଉ ସ୍ୱର ଉତ୍ତୋଳନ କରନ୍ତୁ ଏ ବିଷୟରେ, କାହିଁକି ନା ସରକାରକୁ ଆପଣମାନେ ହିଁ ଆଉ ଆମମାନେ ହିଁ ସରକାରକୁ ସାମ୍ନାକୁ ଆଣୁଛନ୍ତି। ଆପଣ ଅନ୍ୟ ରାଜ୍ୟରେ ଦେଖୁଥିବେ, ବର୍ତ୍ତମାନ ୟୁପିରେ କେଉଁ ହିସାବରେ ଆଇନ ପ୍ରଶାସନ, ଯେଉଁଠି ଦିନେ ମାନେ ଜଙ୍ଗଲ ରାଜ ଥିଲା ବୋଲି ୟୁପିକି କହୁଥିଲେ, ସେଠି ଆଜି ଆଇନ ପ୍ରଶାସନ କେତେ ମାତ୍ରାରେ ସୁଦୃଢ଼। ଛୋଟିଆ ମାନେ ଭିଡ଼ିଓ କ୍ଲିପ୍ ଭାଇରାଲରେ ବି ପୋଲିସ ଆକ୍ସନ୍ ନେଉଛି। କିନ୍ତୁ ଓଡ଼ିଶାରେ ମୁଣ୍ଡ କାନ ହଲେଇବା ପାଇଁ କେହି ନାହାନ୍ତି। ଯିଏ ପଇସା ଦେଉଛି, ସମସ୍ତେ ତାରି ପାଇଁ କାମ କରୁଛନ୍ତି। ଏଇଭଳି ଜିନିଷ ତ ଲୋକଙ୍କ ସାମ୍ନାକୁ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି, ସାଧାରଣ ବର୍ଗର ଲୋକ ଭୟଭୀତ ହେଲେଣି। ସରକାରଙ୍କ ବି ମୁଁ ଏ ବିଷୟରେ ଦୃଷ୍ଟି ଆକର୍ଷଣ କରିବି, ଯଦି ମୋ ଭିଡ଼ିଓ କେହି ଦେଖୁଥିବେ, ତାହେଲେ ନିଶ୍ଚିତ ଭାବେ ଆପଣ ପ୍ରଶ୍ନ ଉଠାନ୍ତୁ ଯେ ଏଇ ଜିନିଷଟା ଯେଉଁ ଘଟୁଛି, ଏଥିପାଇଁ କିଏ ଦାୟୀ? ସରକାର ଦାୟୀ ନା ସେ ଲୋକ ଦାୟୀ ନା ଏ ପୋଲିସ ବାବୁମାନେ ଦାୟୀ? ପୋଲିସର ଭୟ ମଣିଷ ପାଖରେ ରହିବା ନିହାତି ଦରକାର। ଭୟଟା କେବଳ ମାନେ ମିଥ୍ୟା ଭୟ ନୁହଁ, ସତ୍ୟର ଭୟ, ଧର୍ମର ଭୟ। ଏଇ ଯଦି ଭୟ ଲୋକଙ୍କ ସାମ୍ନାରେ ରୁହନ୍ତା, ତାହେଲେ ଏଇଭଳି କିଛି କୁତ୍ସିତ କଦାକାର ଲୋକମାନେ ସମାଜରେ ଅନ୍ୟ କୌଣସି ଲୋକଙ୍କୁ କ୍ଷତି କରିବା ପାଇଁ ଚାହାନ୍ତେ ନାହିଁ। ଜୟ ଜଗନ୍ନାଥ।